ଶୀତକାକରରେ ଅତି ଦୟନୀୟ ଭାବେ ରାତ୍ରୀଯାପନ କରୁଥିବା ଅସହାୟ ଓ ନିରାଶ୍ରୟଙ୍କୁ ସହାୟତାର ହାତ ବଢାଇଲେ ସମାଜସେବୀ। କଥାରେ ଅଛି, ଅସମୟରେ ଯିଏ ସାହାରା ଦିଏ ସେ ହିଁ ପ୍ରକୃତ ବନ୍ଧୁ। ଆଉ ଦୁଃଖ ଦୀନ ଦରିଦ୍ରଙ୍କ ସାହାରା ପାଲଟିଛନ୍ତି ବ୍ରହ୍ମପୁର ସହରର ପରିଚିତ ସମାଜସେବୀ ସୁଶାନ୍ତ ସାବତ। ନିର୍ଜନ ରାତ୍ରିରେ ହାଡ଼ଭଙ୍ଗା ଶୀତରେ ନିଜେ କମ୍ବଳ ଧରି ବାହାରି ପଡ଼ନ୍ତି ରାଜରାସ୍ତାକୁ। ଫୁଟପାଥରେ ଖୋଜି ବୁଲନ୍ତି ବେସାହାରା ଓ ନିରାଶ୍ରୟଙ୍କ ସନ୍ଧାନରେ। ଯେଉଁଠାରେ ଦେଖନ୍ତି ଜାଡ଼ ଶୀତରେ ଥରୁଥିବା ଲୋକଟି, ଘୋଡ଼ାଇ ହେବା ପାଇଁ କନା ଖଣ୍ଡେ ବି ନାହିଁ, କମ୍ବଳଟିଏ ଘୋଡ଼ାଇ ଦିଅନ୍ତି ତା ଉପରେ। ଦୀର୍ଘ 25 ବର୍ଷ କାଳ ବ୍ରହ୍ମପୁର ନିକଟ ରାମଚନ୍ଦ୍ରପୁରଠାରେ ଏକ ଜରାଶ୍ରମ ପ୍ରତିଷ୍ଠା କରି ଅସହାୟ ଓ ନିରାଶ୍ରୟ ବୃଦ୍ଧବୃଦ୍ଧାଙ୍କୁ ସାହା ହୋଇଥିବା ଏହି ସମାଜସେବୀ ଜଣେ ମଧୁମେହ ରୋଗୀ। ଦିନସାରା ଜରାଶ୍ରମରେ ଅନ୍ତେବାସୀଙ୍କ ସୁଖ ଦୁଃଖ ବୁଝିବା ସହ ସମାଜର କଲ୍ୟାଣ ଓ ମଙ୍ଗଳ କାର୍ଯ୍ୟ କରିବାକୁ ବହୁ ଦିନରୁ ତାଙ୍କର ଆଶା ଓ ଆକାଂକ୍ଷା ରହିଆସିଛି। ତେବେ ନିଜ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ନ ଦେଇ ନିଶାର୍ଦ୍ଧ ରାତ୍ରିରେ ଏକଲା ବାହାରିଯାଆନ୍ତି ଗରିବ ଓ ନିରାଶ୍ରୟଙ୍କୁ ଶୀତ କବଳରୁ ରକ୍ଷା କରିବା ପାଇଁ। ଆଉ କମ୍ବଳଟିଏ ଘୋଡ଼ାଇ ଦେଇ ନିଜକୁ ବେଶ ଧନ୍ୟ ମନେ କରନ୍ତି। ତେବେ ସୁଶାନ୍ତଙ୍କ ଏଭଳି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଇଛି। Bureau report, News 10 Odia.